ସ୍ୱାମୀ ତାଙ୍କ ହସ୍ତରୁ ଏ ଅନ୍ନମୂଳ କାଢ଼ି କଣ ପାଇଁ ଦେଉଥିଲେ? ତାଙ୍କ ହସ୍ତ ଦିଶୁଥିବ ମଳିନ। ହନୁମାନ, ଶୁଣ ହନୁମାନ, ମୋହର ବଚନ ଶୁଣ। ହନୁମାନ, ଆଗ ମୋ ବଚନ। କାଇଁ ସ୍ୱାମୀ ଦେଲେ ମୁଁ ଦିଏ ଆହେ ପବନ ମନ। ଖାଲି ଦିଶୁଥିବ ହସ୍ତରେ, ଶୁଣ ବାବୁ ମାଳତୀ, ଅନଙ୍ଗ ନରେନ୍ଦ୍ର ପାଦେ ଆହେ ଗୀତେ ଭଣନ୍ତି। କେଣେ ପାଇଁ ଦଉଥିଲେ ସ୍ୱାମୀ ଏହି ରତ୍ନ ମୁଦ୍ରିକାକୁ? ତାଙ୍କ ହସ୍ତ ଦିଶୁଥିବ କେଡ଼େ ଫାଙ୍କା ଫାଙ୍କା। ମାରୁତି, ଆଉ ଏକ କଥା ଯାଇ ମୋର ସ୍ୱାମୀକି ଜଣାଇବୁ।
ମୁଦ୍ରିକାକୁ ଚାହିଁ ପୁଛନ୍ତି ବୈଦେହୀ ରାମ ଲକ୍ଷ୍ମଣ। ଦିଶୁଥିବ ସେଇ
ମାରୁତି, ଏ ଅଭାଗୀର କଥା ମନରେ ଧରୁନ୍ତି ସ୍ୱାମୀ। ମାରୁତି, ଏବେ ମଧ୍ୟ କଣ ସ୍ୱାମୀ ମତେ ଭାବୁନ୍ତି ମନରେ? ମାରୁତି।
ସମୁଦ୍ର କିପରି ତରିଲୁ ପାପନି, ଶୁଣି ତ ହେ ହନୁମାନ। ତୁମ୍ଭ ବେନିଙ୍କର ବାଟର ସହଜେ ପବନ ତାଙ୍କ ପ୍ରସାଦ। ସିନ୍ଧୁ ବାରିରେ ତାଙ୍କ ପ୍ରସାଦ। ସମୁଦ୍ରକୁ ହେଲି ପାରିରେ ତାଙ୍କ ପ୍ରସାଦ।
ମାରୁତି।
ଆପଣ ଯେଉଁ କହୁଛନ୍ତି, ସାଗର କିରୂପେ ପାର ହେଲି, ଯାହାର ପିତା ହେଉଛନ୍ତି ରାମଚନ୍ଦ୍ର, ମାତା ହେଉଛି ଜଗତ ଜନନୀ ସୀତା।
ମାରୁତି।
ଆଉ ପିତା ହେଉଛନ୍ତି ପବନ। ଏ ସମୁଦ୍ର ମୋତେ ପରେ ସିନ୍ଧୁ ବାରି ହୋଇ ମୋତେ ଜଣାପଡ଼ିଲା ମାତା।
ଆଉ ମୋରି ସମାନେ କୋଟି କୋଟି କପି ସୁଗ୍ରୀବଙ୍କର। ତବେଳେ ତାଙ୍କ
।
ମୁଁ ଏ ରାକ୍ଷସମାନଙ୍କୁ ବିନାଶ କରି ପ୍ରଭୁ ରାମଚନ୍ଦ୍ରକୁ ଆପଣଙ୍କର ବାର୍ତ୍ତା ଯେପରି ଦେଇପାରେ, ମତେ ଆଶୀର୍ବାଦ କର ମା।
ନାଇଁ ମାରୁତି, ନାଇଁ।
ଆଉ ତୁ ତ ଏଡ଼େ ସାନ ଅସୁର ମାନବ, କେନେ କରିବୁ ନିଧନ ଯେ ହନୁମାନ କହ।
ମାରୁତି, ତୁ ଯଦି ମତେ ନେଇଯିବୁ ସ୍ୱାମୀଙ୍କର ଯଶଗୁଣା ହବ, ଆଉ ଲୋକମାନେ କହିବେ ସବୁ ସ୍ୱାମୀ ମୋର ଚୋର।
ରାମ ପ୍ରଶଂସା କହି ପାରୁହି ଯେ ହନୁମାନ କହ। ପରନିନ୍ଦା କହି ନ ଯୋଗାଇ ଯେ ହନୁମାନ କହ।
ମାତା, ଅପର ନିନ୍ଦା ପର ପ୍ରଶଂସା
ମାରୁତି,
କେବେ ବଡି ନୁହେଁ। ମାତା, ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଏ ହଜାର ବଡ଼ ଲଙ୍କାକୁ ମଧ୍ୟ ଧ୍ୱଂସ କରିଦେଇପାରେ।
ହନୁମାନ ବୋଲେ ଶୁଣ ଠାକୁରାଣୀ, ଆସି ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ, ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ। କରିବି ନେଇ ପ୍ରବେଶ ଯେ ଦେବୀ କହନ୍ତି।
ହେ ମାତା ଜଗତ ଜନନୀ, ଆପଣ ଆସି ମୋର କାନ୍ଧରେ ବସନ୍ତୁ।
ମାରୁତି,
ମାଲ୍ୟବନ୍ତ ଶିଖରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ନେଇ ପ୍ରବେଶ କରାଇବି।
ମାରୁତି ନାଇଁ, ତୁ ଯଦି ମତେ ଚୋରାଇ ନେଇଯିବୁ ମୋର ସ୍ୱାମୀଙ୍କର ଯଶଗୁଣା ହେବ। ମାରୁତି,
ସେ ଜାଣିଲା ହରି ତୁମ୍ଭେ କଲେ ଚୋରି, ପ୍ରଭୁଙ୍କୁ ଉଣା କରିବ। ରାମ ଲକ୍ଷ୍ମଣକୁ କହି ଘେନି ଆସ, ଯଶ ରହିଥିବ ଯେ ମଥାମଣି ଦେଲେ।
ମାରୁତି, ଏଇ ମଥାମଣିକି ନେଇନ ମୋର ସ୍ୱାମୀଙ୍କୁ ଦବୁରେ ମାରୁତି।
ମାତା,
ନିଅ ମାରୁତି, ଏଇ ମଥାମଣି ଯତ୍ନରେ ସାଇତି ନେଇ ମୋର ସ୍ୱାମୀଙ୍କୁ ଯେ ଦବୁ। ନିଅ ମାରୁତି, ନିଅ।
ଆଉ ହନୁମାନ ବହନ ଧରିଲେ ଯେ ମଥାମଣିକୁ ଦେଲେ। ସୀତା ତହୁଁ ମେଲାଣି ମାଗିଲେ ଯେ ମଥାମଣିକୁ ଦେଲେ। ଆଉ ଅନେକ ପ୍ରକାର ପ୍ରବୋଧ କରିଣ ପାଦେ ଦଣ୍ଡବତ ପ୍ରଭା। ବଜକା ଛଟାରେ ମଥାମଣି ବାନ୍ଧି ମଧୁବନରେ ମିଳିଲା ଯେ ଦେଖି ସ୍ୱରୂପ ଶୋଭା।
ହେ ମାତା ଜଗତ ଜନନୀ, ଆପଣ ମତେ ଆଶୀର୍ବାଦ କରନ୍ତୁ ମାତା, ମୁଁ ଯେପରି ପ୍ରଭୁ ରାମଚନ୍ଦ୍ରଙ୍କର ଆତ୍ମବର୍ଦ୍ଧନ ହୋଇପାରିବି, ପ୍ରଭୁ ରାମଚନ୍ଦ୍ରଙ୍କୁ ଏ ମଥାମଣି ସମର୍ପି ଦେଇପାରିବି।
ଯାଓରେ ମାରୁତି ଯାଅ, ଜୟ ହେଉ ତୋର।
ଆରେ ଆମ୍ବ କଦଳୀ ପଣସ ଟୋଫାରେ ଦେଖି ତରୁପ ଶୋଭା। ହନୁମାନ ମନ ବଡ଼ ଲୋଭାରେ ଦେଖି ତରୁପ ଶୋଭା। ବିପଦ କାଳରେ କୃପା କରିଥିବା ବିଚାରଇ ନିଜ ମନ।
ରୂପେ ଧ୍ୟାଇ ଯେ ହନୁ ଏହା ଭାବି।
ମୋତେ ଭାଇ ଏ ଲଙ୍କାଗଡ଼ରେ ଖୋଳି ପକାଇବାକୁ ହବ। ନିଶ୍ଚୟ ଏହା ଦଶମ ଜାଣୁ।
ସୀତୟା କୋଠାର ମେଲାଣି ଯେ କୋଇଲା ହନୁମାନ। ସୀତୟା କୋଠାର ମେଲାଣି ଯେ କୋଇଲା ହନୁମାନ। ମନେ ମନେ ପଣ ବେଚାରେ ଯେ ପବନ। ମନେ ମନେ ପଣ ବେଚାରେ ଯେ ପବନ।
ନା, ମତେ ଏ ମଧୁବନ ଭାଙ୍ଗି ଚୁରମାର କରିବାକୁ ହେବ। ତାହା ନିଶ୍ଚୟ ସେ ଦଶକଣ୍ଠ ଜାଣୁ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଆସିଥିଲା, ସେ କି ଏ ସୁବର୍ଣ୍ଣମୟ ଲଙ୍କାକୁ ଭାଙ୍ଗି ଚୁରମାର କରିଛି।
ଏ ମତ ଭାଳେ ମହାବଳେ ଯେ ସେ ତ ଭଲେ। ମତ ଭାଳେ ମହାବଳେ ଯେ ସେ ତ ଭଲେ। ଭୁବନେ ବେର ଯାଇ ଯେ ପ୍ରବେଶ। ଭୁବନେ ବନେ ଯାଇ ଯେ ପ୍ରବେଶ। ଚନ୍ଦନ ପ୍ରଦେଶ ଯେ ଭାଙ୍ଗଲେ ପରେ। ଚନ୍ଦନ ପ୍ରଦେଶ ଯେ ଭାଙ୍ଗଲେ ପରେ। ମଧୁବନ କୋଟା ଭାଙ୍ଗଲେ ସନେ ହନୁମାନ। ମଧୁବନ କୋଟା ଭାଙ୍ଗଲେ ଯେ ସନେ ହନୁମାନ।